ଆଜ୍ଞା, ଇଂରାଜୀରେ ଗୋଟେ କଥା କୁହାଯାଏ, "By the education you can win the world." ଖଣ୍ଡାର ନୁହଁ କିମ୍ବା କୌଣସି ଅସ୍ତ୍ରଶସ୍ତ୍ରର ନୁହଁ, ଶିକ୍ଷା ଦ୍ୱାରା ସାରା ବିଶ୍ୱକୁ ଜିଣି ହେବ। କିନ୍ତୁ କ'ଣ ଆପଣ ଜାଣନ୍ତି, ଶିକ୍ଷା ବିନା ମଧ୍ୟ ଏ ବିଶ୍ୱକୁ ଜିଣି ହେବ, କେବଳ ଲେଖନୀ ମନରେ? ହଁ ଆଜ୍ଞା, ଏଇଭଳି ଜଣେ ବ୍ୟକ୍ତିତ୍ୱ ଥିଲେ ସ୍ୱଭାବ କବି Gangadhar Meher. Welcome to Sanjay Motivation channel. ଆମେ ଆଜି ଓଡ଼ିଶାର ଗର୍ବ ବିଷୟରେ, ଓଡ଼ିଶାର ଗର୍ବ ସିରିଜରେ ଆମେ ଜାଣିବା ସେଇ ପ୍ରକୃତି କବି, ସ୍ୱଭାବ କବି ଗଙ୍ଗାଧର ମେହେରଙ୍କୁ। କେବେ କେବେ ଜ୍ଞାନ ହାର ମାନେ କିଛି ମଣିଷଙ୍କ ପାଖରେ। ସିଏ ନିଜ କଲମ ମନରେ ସାରା ସମାଜକୁ ଥରେଇ ଦେଇପାରନ୍ତି, କମ୍ପେଇ ଦେଇପାରନ୍ତି। ସେ ନିଜ ସ୍ୱୀୟ ଚେଷ୍ଟା ବଳରେ, ନିଷ୍ଠା ବଳରେ ରୁଦ୍ଧିମନ୍ତ କରିପାରନ୍ତି ସାହିତ୍ୟକୁ। ଗଙ୍ଗାଧର ମେହେର ଜଣେ ଏମିତି ଲୋକ ଥିଲେ, ଜଣେ ଏମିତି ବ୍ୟକ୍ତି ଥିଲେ, କୁହାଯାଇପାରେ ଜଣେ ଏମିତି ମହାପୁରୁଷ ଥିଲେ, ଯିଏକି ପିଲାଟି ଦିନରୁ କୌଣସି ଔପଚାରିକ ଶିକ୍ଷା ପ୍ରାପ୍ତ ସେ ହୋଇପାରିନଥିଲେ। ତାଙ୍କର ଶିକ୍ଷାଗତ ଯୋଗ୍ୟତା ବହୁତ କମ୍ ଥିଲା, ଯାହା ନଥିଲା କହିଲେ ଚଳେ। ତଥାପି ତାଙ୍କର ସ୍ୱୀୟ ଚେଷ୍ଟା, ନିଷ୍ଠା ତାଙ୍କୁ ନିଜ ଲକ୍ଷ୍ୟସ୍ଥଳରେ ପହଞ୍ଚାଇଥିଲା। ଚୈତନ୍ୟ ମେହେର ଏବଂ ସେବତୀ ଦେବୀଙ୍କ ଔରସରୁ ସେ ଜନ୍ମଗ୍ରହଣ କରିଥିଲେ ଏବଂ ଜନ୍ମ ହୋଇଥିଲେ 9 ଅଗଷ୍ଟ 1862, ଶ୍ରାବଣ ପୂର୍ଣ୍ଣିମା, ଅବିଭକ୍ତ ସମ୍ବଲପୁର ଜିଲ୍ଲା, ଏବେର ବରଗଡ଼ ଜିଲ୍ଲାର ବରପାଲି ନିକଟରେ। ଏବଂ ତାଙ୍କର ଜନ୍ମଦିନ ଓଡ଼ିଆ ତିଥି ଅନୁଯାୟୀ ପାଳନ କରାଯାଏ। ସେ ବୃତ୍ତିରେ କଚେରୀ ମୋହରିର ଥିଲେ। ତଥାପି ତାଙ୍କର ଜ୍ଞାନ ଅସୀମ ଥିଲା। ପିଲାବେଳୁ ତାଙ୍କର ଲେଖାଲେଖି ପ୍ରତି, କବିତା ପ୍ରତି ଖୁବ୍ ଦୁର୍ବଳତା ଥିଲା। ସେ ପିଲାବେଳୁ ସେ ଲେଖନୀ ପ୍ରତି ହୋଇ ଉଠିଥିଲେ ପାଗଳ। ପିଲାଟି ଦିନରୁ ସେ ସମ୍ପୂର୍ଣ୍ଣ ରୂପେ କବିତାକୁ ନିଜର ଆତ୍ମା ସହିତ ମିଶାଇ ଦେଇଥିଲେ। କବିତା ପାଇଁ ସେ ପାଗଳ ହୋଇ ଉଠୁଥିଲେ। ସେ କେତେବେଳେ ତାଙ୍କ କବିତାରେ ବିଶ୍ୱକୁ ମଧୁମୟ ବୋଲି ବର୍ଣ୍ଣନା କରିଛନ୍ତି ତ କେତେବେଳେ ତାଙ୍କର ସ୍ୱର ତୀବ୍ର ହୋଇ ଉଠିଛି ଏ ତଥାକଥିତ ଧର୍ମାବତାରମାନଙ୍କ ପାଇଁ। ସେଇ ମଧୁମୟ କବିତାର ପଦେ: ବିଶ୍ୱ ଦେଖ ମଧୁମୟରେ ଜୀବନ, ବିଶ୍ୱ ଦେଖ ମଧୁମୟ। ତାଙ୍କ ଲେଖନୀରୁ ପୁଣି ଫୁଟି ଉଠିଛି, ତାକୁ ମଧ୍ୟ ବୋଲିଥାନ୍ତି ଧର୍ମ ଅବତାର। ମନ ଯାର ବ୍ୟସ୍ତ ସଦା ପରସ୍ୱ ହରଣେ, ଧନ ଯାର ବିଦଳିତ ଗଣିକା ଚରଣେ, ଜୀବନ ଯା ଲକ୍ଷ ଲକ୍ଷ ଲୋକଙ୍କର ଭାର, ତାକୁ ମଧ୍ୟ ବୋଲିଥାନ୍ତି ଧର୍ମ ଅବତାର। ବିଦ୍ୟା ଯାର ମୋଡ଼ୁଥାଏ ଧର୍ମନୀତି ମୁଣ୍ଡ, ବୁଦ୍ଧି ଯାର କରୁଥାଏ ସତସତ୍ୟ ଗୁଣ୍ଡ, ଧନେ କ୍ରୀତ ହେଉଥାଏ ଯାହାର ବିଚାର, ତାକୁ ମଧ୍ୟ ବୋଲିଥାନ୍ତି ଧର୍ମ ଅବତାର। ଏଇଭଳି ଭାବରେ ଥିଲା ତାଙ୍କର ଲେଖନୀ। ସେ ସମୟ ଆଗରେ ଦବି ଯାଇନଥିଲେ। ନିଜର ପରାକାଷ୍ଠା ଦେଖାଇବା ପାଇଁ ସେ କେବେ ଭୟ କରିଯାଇନଥିଲେ। ଲେଖନୀକୁ ଜଣେ ବାସ୍ତବ କବି ଭାବରେ ସେ ପରିଚାଳନା କରିଛନ୍ତି। ଦରିଦ୍ରର ସ୍ୱରକୁ ସେ ଉତ୍ଥାପନ କରିଛନ୍ତି। ସେ ସମାଜରେ ଘଟୁଥିବା ବିଭିନ୍ନ ଅସାମାଜିକ କାର୍ଯ୍ୟକଳାପକୁ ନିଖୁଣ ଭାବରେ ତାଙ୍କ ଲେଖନୀରେ ବର୍ଣ୍ଣନା କରିପାରିଛନ୍ତି। ଏଭଳି ଜଣେ ସାହସୀ କବିଙ୍କୁ ସେଥିପାଇଁ କୁହାଯାଏ ସ୍ୱଭାବ କବି ଏବଂ ପ୍ରକୃତି କବି। ସେ ସ୍ୱଭାବ କବି ଭାବରେ ଯେତିକି ପରିଚିତ, ପ୍ରକୃତି କବି ଭାବରେ ମଧ୍ୟ ସେତିକି ପରିଚିତ। କାରଣ ସେ ପ୍ରକୃତି କବି ଭାବରେ ପ୍ରକୃତିକୁ ଅନେକ ସମୟରେ ନାୟିକା କରି ସେ ତାଙ୍କର କବିତାରେ କରିଛନ୍ତି ପରିପୃଷ୍ଟ। ଗଙ୍ଗାଧର ମେହେର ତାଙ୍କର ଆଦିକାଳରେ ସେ ପ୍ରଥମେ ପୁରାତନ କବିମାନଙ୍କ ପଦାଙ୍କ ଅନୁସରଣ କରି ସେମାନଙ୍କ ଶୈଳୀରେ ସେ ନିଜର ପ୍ରଥମ ଲେଖା ସବୁ ଲେଖୁଥିଲେ। ତାଙ୍କର ଆଦ୍ୟ ରଚନାବଳୀ ଭିତରେ ରସରତ୍ନାକର ଓ ଅହଲ୍ୟା ସ୍ତବ ଆଦି ଅନ୍ୟତମ। ଏହି ଅହଲ୍ୟା ସ୍ତବ, ରସରତ୍ନାକର ଇତ୍ୟାଦି ସାଧାରଣତଃ ରୀତିଯୁଗୀୟ ଶୈଳୀରେ ରଚନା କରାଯାଇଥିଲା, ଯାହାକି ଭକ୍ତି ଭାବର ପରାକାଷ୍ଠା ଏଥିରେ ଦେଖିବାକୁ ମିଳୁଥିଲା। କିନ୍ତୁ ପରେ ପରେ ସେ ରାଧାନାଥ ରାୟଙ୍କ ପ୍ରରୋଚନାରେ ଆରମ୍ଭ କଲେ ଆଧୁନିକ ଜୟଯାତ୍ରା।
ଏହି ଆଧୁନିକ ଜୟଯାତ୍ରା ତାଙ୍କୁ ଅନେକ ପ୍ରସିଦ୍ଧି ଆଣିଦେଇଥିଲା। ସେ ତାଙ୍କର କାବ୍ୟଗୁଡ଼ିକ ମଧ୍ୟରେ ବିଶେଷ କରିକି ବାହ୍ୟ ରୂପ ସହିତ ତାଙ୍କର କାବ୍ୟରେ ଆଭ୍ୟନ୍ତର ରୂପକୁ ବର୍ଣ୍ଣନା କରିବାରେ ସେ ଖୁବ୍ ଧୁରନ୍ଧର ଥିଲେ। ସେ ନିଜ ଲେଖାରେ କେବଳ ଉଚ୍ଚ ଆଦର୍ଶକୁ ସ୍ଥାନ ଦେଇନଥିଲେ, ସେଥିରେ ମାନବତାର ଜୟଗାନ ମଧ୍ୟ କରିଛନ୍ତି। ଛନ୍ଦ ମାଧୁର୍ଯ୍ୟର ଆଧୁନିକୀକରଣ କରି ସେ ଓଡ଼ିଆ କବିତାରେ ଗାନଯୋଗ୍ୟତା ଭରିଛନ୍ତି। ବିଶେଷ କରି ଦେଖିବାକୁ ଗଲେ ତାଙ୍କର ଅର୍ଘ୍ୟଥାଳି କବିତାଟି ବହୁତ ପରିଚିତ ଏବଂ ଉଚ୍ଚ ପ୍ରଶଂସିତ। ତାଙ୍କର କାବ୍ୟଗୁଡ଼ିକ ମଧ୍ୟରେ ଇନ୍ଦୁମତୀ, ଉତ୍କଳ ଲକ୍ଷ୍ମୀ, କୀଚକବଦ୍ଧ, ତପସ୍ୱିନୀ, ପ୍ରଣୟ ବଲ୍ଲରୀ, ରସରତ୍ନାକର, ମହିମା, କବିତା କଲ୍ଲୋଳ, ଅଯୋଧ୍ୟା ଦୃଶ୍ୟ, ବଳରାମ ଦେବ, ପଦ୍ମିନୀ ଇତ୍ୟାଦି ପ୍ରମୁଖ। ସେଇଭଳି ଭାବରେ ତାଙ୍କର ବହୁ ଚର୍ଚ୍ଚିତ କବିତାମାନଙ୍କ ମଧ୍ୟରେ ଅହଲ୍ୟା ସ୍ତବ, ଅର୍ଘ୍ୟଥାଳି, ଯାହାକି ଏବେ କହିଲି ସବୁଠାରୁ ସର୍ବାଧିକ ଲୋକପ୍ରିୟ କବିତା ସଂଗ୍ରହ, ଯେଉଁଥିରେ କି ଭକ୍ତି, ଅମୃତମୟ, ମଧୁମୟ, ତାରାସୂର୍ଯ୍ୟ ଏଭଳି ଅନେକ କବିତା ସେ ସେଥିରେ ଲେଖିଛନ୍ତି। ମାତୃଭୂମି ଅର୍ପଣ, ଆଶ୍ରମେ ପ୍ରଭାତ, ଉତ୍କଳ ଲକ୍ଷ୍ମୀ, ଖଦ୍ୟୋତର ଖେଦ, ଭାରତୀ ଭାବନା, ତାକୁ ମଧ୍ୟ ବୋଲିଥାନ୍ତି ଧର୍ମ ଅବତାର ମହାଜନ, ସ୍ୱଭାବ ଓ ସ୍ୱଭାବ, ଉତ୍କଳ ଭାରତୀଙ୍କ ଉକ୍ତି, ନର ଓ ମୟୂର ଭରସା, ମଧୁପୁର ମଧୁଭିକ୍ଷା, ଧନ ପ୍ରତି, ବସନ୍ତ ବ୍ରତ ଇତ୍ୟାଦି ଥିଲା ବହୁ ଚର୍ଚ୍ଚିତ କବିତା ଗୁଡ଼ିକ। ତାଙ୍କର ଜୀବନସାଥୀ ଥିଲେ ଶାନ୍ତା ଦେବୀ, ଚମ୍ପା ଦେବୀ, ଯିଏକି ଶାନ୍ତା ଦେବୀଙ୍କ ଦେହାବସାନ ପରେ ତାଙ୍କ ସହିତ ବିବାହ ହେଇଥିଲା। ତାଙ୍କର ସନ୍ତାନ ଗୋଟିଏ ଅର୍ଜୁନ ମେହେର, 12 ବର୍ଷରେ ତାଙ୍କର ଦେହାବସାନ ଘଟିଥିଲା। ଭଗବାନ ମେହେର, ବାସୁମତୀ ମେହେର ଏବଂ ଲକ୍ଷ୍ମୀ ମେହେର ଇତ୍ୟାଦି ତାଙ୍କର ଅନ୍ୟ ସନ୍ତାନମାନ ଗୁଡ଼ିକ ମଧ୍ୟରେ। ସିଏ 4 ଏପ୍ରିଲ 1924 ମସିହା 61 ବର୍ଷ ବୟସରେ ଚୈତ୍ର ଅମାବାସ୍ୟା ଦିନ ଏହି ମହାନ ଆତ୍ମା ଓଡ଼ିଶା ଭୂମି ଛାଡ଼ି ଚାଲି ଯାଇଥିଲେ ଆରପାରିକୁ। ତାଙ୍କୁ ଶତ ଶତ ନମନ। ଏଇଭଳି ଜଣେ କବି ଆମେ ଓଡ଼ିଆ ସାହିତ୍ୟରୁ ହରେଇ ବାସ୍ତବରେ ଆମେ ନିଶ୍ଚିତ ଏକ ବଡ଼ କ୍ଷତି କରିଛୁ।